ବଢୁଛି ମୁଣ୍ଡ ପିଛା ଋଣ। ରାଜ୍ୟରେ ମୁଣ୍ଡ ପିଛା ଋଣର ପରିମାଣ ବଢୁଥିବା ଲଗାତାର ଦେଖିବାକୁ ମିଳୁଛି। ଚଳିତ ଥରର ହିସାବ ଅନୁସାରେ ଏବେର ସମୟରେ ରାଜ୍ୟରେ ମୁଣ୍ଡ ପିଛା ଋଣ 20,736 ଟଙ୍କା ରହିଛି। କିନ୍ତୁ ଯେଉଁ ବଜେଟ୍ ରାଜ୍ୟ ସରକାର ଆଣିଛନ୍ତି 2,65,000 କୋଟିର, ତା ପାଇଁ ହୁଏତ ଆହୁରି କିଛି ଋଣ ରାଜ୍ୟ ସରକାରକୁ କରିବାକୁ ପଡ଼ିପାରେ। ତାପରେ ବର୍ଷ ଶେଷ ବେଳକୁ ଓଡ଼ିଶା ବା ରାଜ୍ୟର ଋଣ ପରିମାଣ 1 ଲକ୍ଷ କୋଟି ପାର କରିପାରେ ଏବଂ ଏଭଳି ପରିସ୍ଥିତି ଆସିଲେ ମୁଣ୍ଡ ପିଛା ଋଣର ପରିମାଣ 26,656 ଟଙ୍କାରେ ପହଞ୍ଚିବା ନେଇ ହିସାବ କରାଯାଉଛି। କେଉଁ କ୍ଷେତ୍ରରୁ କେତେ ଅବଦାନ ମିଳେ, କେମିତି ଋଣ କରିବେ ରାଜ୍ୟ ସରକାର, ସେ ସଂକ୍ରାନ୍ତିର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ରହିଛନ୍ତି। ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ ପ୍ରକୃତରେ ରାଜ୍ୟ ସରକାର ଏତେ ପରିମାଣର ଋଣ କରିବା ପରେ ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକ ରହିଛି ତାକୁ ଜାରି ରଖିବା ପାଇଁ ଆହୁରି ଋଣ କରିବାର ଆବଶ୍ୟକତା ପଡୁଛି କି? ଶ୍ରୀଯୁକ୍ତ ସାହୁ, ଗତ ସରକାର ସମୟରେ, 24 ବର୍ଷର ଇଏ ପୂର୍ବ ସରକାରଙ୍କ ସମୟରେ ଅନେକ ଗୁଡ଼ିଏ ଯୋଜନା କରାଗଲା। ଆପଣ ଦେଖିଥିବେ ନିକଟରେ କାଳିଆ ଯୋଜନାକୁ ନେଇ ମଧ୍ୟ ତୁମ୍ବି ତୁଫାନ ହେଉଥିଲା। ଯଦି ଆମେ କୃଷି କ୍ଷେତ୍ର ଉପରେ ଆଲୋଚନା କଲୁ, ଅବଦାନ ମାତ୍ର 21% ରହୁଛି, ଯେତେବେଳେ କି 70%ରୁ ଅଧିକ ଲୋକ ଚାଷ ଉପରେ ନିର୍ଭରଶୀଳ। କାହିଁକି ଆମେ ସେଠାରୁ ଏଭଳି କୌଣସି ଉପାର୍ଜନ ବା ଉତ୍ପାଦନ କରିପାରୁନେ ଯେଉଁଥିରୁ ହୁଏତ ରାଜସ୍ୱ ରାଜ୍ୟକୁ ଆଉ ଟିକେ ଅଧିକ ମିଳିପାରନ୍ତା?
ଆଗେ ଟିକେ ସାମାନ୍ୟ କରେକ୍ସନ୍ କରିବି। ଖାଲି ପ୍ରଶାସକ କହିଲେ ହେବନି, ସବୁ ତ ସମସ୍ତେ ତ ପ୍ରଶାସକ। ମୁଖ୍ୟ ଶାସନ ସଚିବ କହିଲେ ବୋଧେ ସୁବିଧା ହୁଅନ୍ତା, ଲୋକେ ଜାଣନ୍ତି କାହିଁକି ଆପଣ ମୋତେ ଡାକିଛନ୍ତି, ଆଉ କାହାକୁ କାହିଁକି ଡାକିଲେ ନାହିଁ।
ଓକେ।
ଏଥିରେ ଆପଣ ଆଗେ ଭାବି ନିଅନ୍ତୁ, ଓଡ଼ିଶା ସବୁଠୁ ସମୃଦ୍ଧ ରାଜ୍ୟ, କାହିଁକିନା ପ୍ରାକୃତିକ ସମ୍ପଦରେ ଭରା, କିନ୍ତୁ ଓଡ଼ିଶା ଲୋକ ଗରିବ। ଏହାର କାରଣ ଏବେ ଜଣାପଡ଼ିଲା ଯେ ଓଡ଼ିଶାଙ୍କ ଯେଉଁ କାମ ହେଉଛି, ଓଡ଼ିଆଙ୍କ ବିକାଶରେ, ନାଗରିକମାନଙ୍କ ବିକାଶରେ ନ ଲାଗି ସବୁ ବାଜେ ଖର୍ଚ୍ଚ ହେଇଯାଉଛି। ତେଣୁ ଏଇ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର କଲେ, ଯେଉଁଟା ବନ୍ଧୁ ଆମର କହିଲେ, ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର କଲେ ଟଙ୍କାଟା ଟଙ୍କେ 25 ପଇସାରେ ବାହାରିବ, ଟଙ୍କେ 30 ପଇସାରେ ବାହାରିବ, ତାମାନେ ବୃଦ୍ଧି ହେଇ ହେଇ ଚାଲିବ। ଯେଉଁଥିପାଇଁ ଆମର ବଜେଟ୍ ପ୍ରତିବର୍ଷ 15% ବଢ଼ୁଛି, କିନ୍ତୁ ତାକୁ ଖର୍ଚ୍ଚ କରିବା ପାଇଁ ବଜେଟ୍ ତିଆରି କରିବାକୁ ଅଫିସରଙ୍କୁ କୁହାଯାଏ। ପ୍ଲାନିଂ କମିଶନ, ଯେଉଁ ଆମର ପ୍ଲାନିଂ ଆଣ୍ଡ କୋଅର୍ଡ଼ିନେସନ୍ ଡିପାର୍ଟମେଣ୍ଟ ତାକୁ ସମନ୍ୱୟ ରଖେ, ଫାଇନାନ୍ସ ତାକୁ ତିଆରି କରେ। ଯଦି ସରକାର ଅଫିସରମାନଙ୍କୁ ଛାଡ଼ି ଦିଅନ୍ତା, ସେମାନେ ଠିକ୍ କରନ୍ତେ, କିନ୍ତୁ ମନ୍ତ୍ରୀମାନେ କହନ୍ତି ଯେ ଆମେ ଏଇ ପ୍ରମିଜ କରି ତାକୁ ପୁରାଅ, ସେ ପଇସା ଅଧିକା ଯେତିକି ରୋଜଗାର ତାଠୁ ବେଶୀ ଦରକାର ହେଇଯାଇପାରେ, ତେଣୁ ଋଣ ହୁଏ। କିନ୍ତୁ ଓଡ଼ିଶା, ମୁଁ ଯେତେବେଳେ କହିଲି ସମୃଦ୍ଧ ରାଜ୍ୟ, ଓଡ଼ିଶାର ନିଜସ୍ୱ ଏତେ ଅଛି, ଲୋନ୍ ନ କରିକି ରଖିହେବ। ଯେମିତି ଆପଣ ଆମ ଦେଶ ହେଉଛି ଜଙ୍ଗଲ ଭରା ଆମ ରାଜ୍ୟ, ଆ ଭିତରେ ଯେଉଁଠି ରେଲୱେ ଲାଇନ୍ ଯାଉଛି ଏବଂ ଏଇଗୁଡ଼ାକ ଜଙ୍ଗଲ ଜମି ନିଅନ୍ତି, ସେ କମ୍ପନସେଟରୀ ଆଫରେଷ୍ଟେସନ୍ ପଇସା ଦିଅନ୍ତି। ସେମିତି ଯେଉଁମାନେ ସବୁ ଖଣିଜ ପଦାର୍ଥ ଯାଉଛି, ତାପରେ ସେମିତି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଦିଅନ୍ତି। ଏଇ ଟଙ୍କା ଗୁଡ଼ାକ ଫ୍ରି ଟଙ୍କା ବହୁତ ଆସେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଆପଣ ତାକୁ ବାଜେ ଖର୍ଚ୍ଚ କରାଯାଉଛି।
ଆଜ୍ଞା।
ସେଇ ଟଙ୍କା ଯଦି ଲଗାଯାଆନ୍ତା, ଋଣ ତ ନିଆଯାଆନ୍ତାନି। ମୋ ମତରେ ଋଣ ହେବନି, ଋଣ କମିଯିବା କଥା।
ଏତେ ମାତ୍ରାରେ ଋଣ କରିବାର ଆବଶ୍ୟକତା ପଡ଼ନ୍ତାନି।
ସେ ଟଙ୍କା ବ୍ୟବହାର ନ କରିକି
ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ ଅନେକ ଗୁଡ଼ିଏ ଯୋଜନା ବିଷୟରେ
ତାକୁ ବାଜେ ଖର୍ଚ୍ଚ କରୁଛନ୍ତି ସବୁ।
ଯେତେବେଳେ ଅନେକ ଗୁଡ଼ିଏ ଯୋଜନା କରାଯାଉଛି, ଯେମିତି କାଳିଆ ଯୋଜନା କଥା କହିଲେ, ନିକଟରେ ଆପଣ ଦେଖିଥିବେ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା, ଏଭଳି ଅନେକ ପ୍ରକାର ଯୋଜନା ଗୁଡ଼ିକ କରାଗଲା, ଆଉ ଯାହା ପାଇଁ ଗୋଟେ ବଡ଼ ଆକାରର ପାଣ୍ଠି ଖର୍ଚ୍ଚ କରାଯିବା ପାଇଁ କୁହାଗଲା।
ସେ ସବୁ ଫମ୍ପା, ଏସବୁ ବହୁତ,
ହୁଏତ ଦକ୍ଷତା ବିକାଶ ଦିଗରେ ଲଗେଇଥିଲେ
ହଁ, ସେ ଫମ୍ପା
ତୃଣମୂଳ ସ୍ତରରୁ ଯଦି ଆମେ ତାକୁ କେମିତି ଆହୁରି ଅଧିକ ରାଜସ୍ୱ ଆଣିପାରିବୁ ଯଦି ଚିନ୍ତା କରାଯାଇ ପାରିଥାନ୍ତା, ହୁଏତ ଇ ଋଣର ପରିମାଣ ଆହୁରି ବେଶ କମ୍ ଥାନ୍ତା।
ଶୁଣନ୍ତୁ, ଆମ ଅର୍ଥନୀତିର ପ୍ରାଚୀନ ଅର୍ଥନୀତିରେ ଚାର୍ବାକଙ୍କର ଗୋଟିଏ ମତ ଥିଲା, ଋଣଂ କୃତ୍ୱା ଘୃତଂ ପିବେତ୍ ଯାବତ୍ ଜୀବେତ୍ ସୁଖଂ ଜୀବେତ୍।
ଯିଏ ଅର୍ଥ ତତ୍ତ୍ୱ
ଯେପର୍ଯ୍ୟନ୍ତ ବଞ୍ଚିଛ ଖୁସିରେ ରହିବାକୁ ଚାହିଁଲେ ଋଣ କର, କିନ୍ତୁ ଋଣ କରିକିରି କ'ଣ କରିବ ନା ଘିଅ ପିଇବ। ଘିଅ କେହି ପିଅନ୍ତି ନାହିଁ। ଅର୍ଥାତ୍ ସେତେବେଳର ଗାଈର କ୍ଷୀର ଉତ୍ପାଦନର ସବା ଶେଷ ଇଏ ହେଉଛି ଭାଲ୍ୟୁ ଆଡ଼ିସନ୍ ହେଉଛି ଘିଅ। ଭାଲ୍ୟୁ ଆଡ଼ିସନ୍ ଯଦି ତୁମେ କରିପାରିବ, ଟଙ୍କାଟିଏ ଆଣିକିରି ଯାହା ଖର୍ଚ୍ଚ କରିବ ସେ ଭାଲ୍ୟୁ ଆଡ଼ିସନ୍ କରିକିରି ଯେତେବେଳେ ଉତ୍ପାଦନ କରିବ, ତାହେଲେ ତୁମେ ଋଣ କରିବାର କିଛି ଆପତ୍ତି ନାହିଁ।
ଏବଂ ସୁଖରେ ରହିପାରିବ, ଜୀବନ ଭରି ସୁଖରେ ରହିପାରିବ। ଏ କଥାଟି ସେ ସ୍ପଷ୍ଟ ଭାବରେ କହିଥିଲେ। ଆମେ ତାକୁ କେହି କେତେବେଳେ ବୁଝିପାରୁ କି ନ ବୁଝିପାରୁ, ଯାହା ତାହା କହିଦେଉ। ଏବେ ସେଇ କଥାଟା ହେଉଛି ବଡ଼ କଥା। ଆମେ ଋଣ କରିକିରି ଖର୍ଚ୍ଚ କରିବା, ଗୋଟିଏ ସେତୁ କରିବା, ଗୋଟିଏ ଇଏ କରିବା, ପୋଲ କରିବା, ଆଉ ଗୋଟିଏ ଚେକ୍ ଡ୍ୟାମ୍ କରିବା। ଗୋଟିଏ ଚେକ୍ ଡ୍ୟାମ୍ କଲେ ସେଇ ପଇସାରେ ଆମେ କ'ଣ କରୁଛେ ନା ସେଠି ପାଣିକି ବାନ୍ଧିକି ରଖୁଛେ ଏବଂ ସେ ପାଣିକି ଆମେ ବ୍ୟବହାର କରୁଛେ ଅଣ୍ଡରଗ୍ରାଉଣ୍ଡ ଚାର୍ଜେସ୍ ସାଙ୍ଗରେ ଏବଂ ସେଠିକାର କେନାଲ ସିଷ୍ଟମରେ ମଧ୍ୟ ପାଣି ପଠାଇ ପାରୁଛେ ଏବଂ ସବୁ ଚାଷକୁ ଆମେ ପାଣି ଯୋଗାଇ ପାରୁଛେ, ମାଛ ଉତ୍ପାଦନ ବି ହେଉଛି। ଏଣୁ ଆମେ ସେଇ କାର୍ଯ୍ୟ କରିପାରିବା ଚେକ୍ ଡ୍ୟାମ୍ଟିଏ କଲେ। କିନ୍ତୁ ପୋଲଟିଏ କଲେ ଆମେ ସେ ବାଟରେ ରାସ୍ତା ଉପରେ ଯିବା। ପୋଲଟିର ବି ଆବଶ୍ୟକତା ଅଛି ଏବଂ ଆମେ ଏପରି ଯୋଜନା କରିବା ଯେଉଁଥିରେ ଚେକ୍ ଡ୍ୟାମ୍ କମ୍ ବ୍ରିଜ୍, ବ୍ରିଜ୍ଟିଏ ହେବ ଏବଂ ଚେକ୍ ଡ୍ୟାମ୍ଟିଏ ହେବ, ତା ଦେହରେ ଡ୍ୟାମ୍ଟିଏ ହେବ। ଏ କଥାଟି ଯଦି ଆମେ ଚିନ୍ତା ନ କରିପାରିବା, ତାହେଲେ ଆମର ସମସ୍ତ ଯାହା ଆଣିକିରି ଇନଭେଷ୍ଟମେଣ୍ଟ କରୁଛେ ତାହା ବ୍ୟୟ ହେଇଯାଏ ବା ତା ଖରାପରେ ପଡ଼େ। ଯେମିତି ଭାବରେ କାଳିଆ ଯୋଜନା ହେଇଛି। କାଳିଆ ଯୋଜନା କ'ଣ ହେଲା? କାଳିଆ ଯୋଜନା ହେଲା ଟଙ୍କାକୁ ଟଙ୍କା ବାଣ୍ଟି ଦେବା, is a consumption, ମାନେ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା, ଆକୁ ଖାଇ ନେଇଯାଅ, ଖାଇଦିଅ। ଆର ରିଟର୍ଣ୍ଣଟା କ'ଣ ମିଳିଲା? ରିଟର୍ଣ୍ଣକୁ ଯଦି ଲିଙ୍କ ରଖା ହେଇଥାନ୍ତା, ଲିଙ୍କ କ'ଣ ହେଇଥାନ୍ତା? ମୁଁ ଗୋଟିଏ ଉଦାହରଣ ଦେଉଛି। ଧର ଇଲେକ୍ଟ୍ରିକ୍ ବିଲ୍ ଆମର ଯଦି ଗୋଟିଏ ଲାଗୁଛି, ଗୋଟେ ଚାଷରେ ଇଲେକ୍ଟ୍ରିକ୍ ବିଲ୍ ଲାଗୁଛି, ସେ ଯେଉଁ ଚାଷରେ ଇଲେକ୍ଟ୍ରିକ୍ ବିଲ୍ ଲାଗୁଛି, ଇଲେକ୍ଟ୍ରିକ୍ ଲାଗିବ, ଆମେ ସେଇ ଚାଷରେ ଆମେ ସେ ଇଲେକ୍ଟ୍ରିକ୍ ବା ବିଦ୍ୟୁତକୁ ଆମେ କମେଇ ଦେବା, ରେଟ୍ କମେଇ ଦେବା।
ଆମେ ସବସିଡି ଦେଇପାରିଥାନ୍ତେ।
ସେ ଲୋକଟି ମଧ୍ୟ ଲାଭ ପାଇଲା। ୟେସ୍, ତାହେଲେ କ'ଣ କଲେ ଆମେ ଲିଙ୍କ ରଖିବା ଇଏ ସହିତ, ପ୍ରଡକ୍ସନ୍ ଲିଙ୍କ କରିବା ଏବଂ ପ୍ରଡକ୍ସନରେ ଭ୍ୟାଲ୍ୟୁ ଆଡ଼ିସନ୍ ଲିଙ୍କ କରିବା। ପ୍ରଡକ୍ସନ୍ ଖାଲି ନୁହେଁ, ଭ୍ୟାଲ୍ୟୁ ଆଡ଼ିସନ୍ ଲିଙ୍କ ହେବ। ଆମେ ଏଇ ଯେଉଁ କୋଲ୍ଡ ଷ୍ଟୋରେଜ୍ ନାହିଁ ବୋଲି ଚିତ୍କାର ଚାଲିଛି, ମୋ ପାଖରେ ମୁଁ ଯାହା ଷ୍ଟଡି କରିଛି, ଅନେକ କୋଲ୍ଡ ଷ୍ଟୋରେଜ୍ ଏପର୍ଯ୍ୟନ୍ତ ଅଛି, କିନ୍ତୁ ନେଇ ଲୋକ ଲୋନ୍ ନେଇଛନ୍ତି, IDDP loan ନେଇ କରିଛନ୍ତି, କିନ୍ତୁ ତାକୁ ବ୍ୟବହାର କରୁନାହାନ୍ତି, କାରଣ ଇଲେକ୍ଟ୍ରିକ୍ ଚାର୍ଜେସ୍ ଏତେ ଅଧିକ ହେଇଯାଉଛି ଯେ ଯଦି ଆଳୁ ଆଣିକି ରଖିବେ ତାହେଲେ ସେ ଆଳୁବାଲା ତାଙ୍କ ଉପରେ ମାନେ ପଇସା ଦେବା ପାଇଁ କେବେ ରାଜି ହେବେ ନାହିଁ, ସେଇ ରେଟ୍ର ପଇସା ଦେବା ପାଇଁ ରାଜି ହେବେ।
ଯେଉଁ ସବସିଡି ପାଇଁ ସେତେ ଅଧିକ ପ୍ରାବଧାନ ଆମ ବିଧି ବ୍ୟବସ୍ଥାରେ ନାହିଁ, ଯେଉଁଥିପାଇଁ କୋଲ୍ଡ ଷ୍ଟୋରେଜ ପାଖାପାଖି 97ଟି ବନ୍ଦ ହୋଇପଡ଼ିଛି। ଶ୍ରୀଯୁକ୍ତ ସାହୁ, ଟୁରିଜିମ କ୍ଷେତ୍ରରେ ଓଡ଼ିଶାରେ ଟୁରିଜିମ କ୍ଷେତ୍ରରେ ଅନେକ କିଛି ବିକାଶ କରାଯାଇପାରିବ। ଯଦି ବିକାଶ କରାଯାଆନ୍ତା, ହୁଏତ ସେଥିରୁ ମଧ୍ୟ ଅନେକ ଗୁଡ଼ିଏ ବା କିଛି ଅନୁଦାନ ଆମେ ପାଆନ୍ତେ ବା ରାଜସ୍ୱ ଆମେ ପାଆନ୍ତେ, ଯାହାଫଳରେ ଆମ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ମଧ୍ୟ ବିକାଶ ହେଇପାରନ୍ତା ଆଉ ଆମ ଋଣ ଭାରରୁ ସାମାନ୍ୟ କିଛି ଅଂଶ କମିଯାଇ ମଧ୍ୟ ପାରନ୍ତା।
ଯେ ମୁଁ ତ ଆଗରୁ କହିଛି ଯେ ଆମ ନିଜର ଯେଉଁ ନିଜସ୍ୱ ଅଛି ବହୁତ, ତାକୁ ଯଦି ବାଜେ ଖର୍ଚ୍ଚ ନ କରିକି, ଟଙ୍କା ବାଣ୍ଟି ନ ଦେଇକି ତାକୁ ଯଦି ଏମିତି ଉତ୍ପାଦକତା ବଢ଼େଇବା ପାଇଁ ଖର୍ଚ୍ଚ କରିଥାନ୍ତେ, DMEF, district mineral fund ପଇସା ସେ ତ 25-30 ହଜାର କୋଟି ପାଖାପାଖି ମିଳୁଛି। ସେମିତି ଫରେଷ୍ଟ କମ୍ପେନସେସନ୍ ଆକ୍ଟ, ଯେଉଁ ଗଛ କଟାଗଲା, ରେଲୱେ ଲାଇନ୍ ଯାଉଛି, ତା ପାଇଁ ସରକାର ପଇସା ଦେଉଛନ୍ତି।
ଏବେ ତ ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ଖଣିଜ ରୟାଲ୍ଟି ରାଜ୍ୟ ସରକାର ମଧ୍ୟ ଆଦାୟ କରିପାରିବେ।
ସେଇ ତାକୁ ସବୁ ବାଜେ ଖର୍ଚ୍ଚ କରୁଛନ୍ତି, ଆର ଲୋନ୍ କରୁଛନ୍ତି। କାହିଁକିନା ଭୋଟ କିଣିବା ପାଇଁ ପଇସା ଖର୍ଚ୍ଚ କଲେ ତ କେବେ ତାର ଉତ୍ପାଦକତା ବଢ଼େନି। ଏସବୁ ଭୋଟ କିଣା ପଇସା। ଭୋଟ କିଣିବା ପାଇଁ ଯଦି ଆପଣ କହିବେ ତାକୁ ତତେ 5 କିଲୋ ଚାଉଳ ଦେବି, ତୋ ପିଲାକୁ ଗାଡ଼ିରେ ନେଇକି ବୁଲେଇବି, ତତେ ଉଡ଼ାଜାହାଜରେ ଆଣିକି ଡାକ୍ତରକୁ ଦେବି, ହେଲିକପ୍ଟରରେ ବସେଇଦେବି, ଇଆଡ଼େ ସେ ଲୋକଟା ଆସିପାରିବ, ହେଲିକପ୍ଟର ତ ଆସିବା ପାଇଁ ନିଜ ଖର୍ଚ୍ଚରେ ଆସିବ, ତାପରେ ଦେଖିଲା ସରକାର ଲକ୍ଷ ଲକ୍ଷ ଟଙ୍କା ହେଲିକପ୍ଟରରେ ଖର୍ଚ୍ଚ କରିପାରିବେ। ଏଗୁଡ଼ାକ କଳ୍ପନାରେ ନଥିବା ଜିନିଷ ଗୁଡ଼ାକ ଲୋକଙ୍କୁ ଦେଖାଇ ଭଣ୍ଡେଇବା ପାଇଁ ନାଁଟା ଭଲ ଦେଇ ଦେଇକି କରିଦେବେ। ପ୍ରସାଦ ବୋଲି ଗୋଟେ ପ୍ରୋଜେକ୍ଟ କରିଦେବେ, ଅବଢ଼ା ବୋଲି ପ୍ରୋଜେକ୍ଟ କରିଦେବେ, କହିଲେନି ପୁରୀର ବିକାଶ ବୋଲି। ଠାକୁରଙ୍କ ପାଇଁ ଯିବା ପାଇଁ ସହଜ କରିପାର ରାସ୍ତା, କିନ୍ତୁ ଚାରିଆଡ଼ ଗଛପତ୍ର ବଢ଼ିଆ ଲଗେଇବା ପାଇଁ କ'ଣ ଭକ୍ତିର ଚିହ୍ନ? ଏମିତି ବହୁତ ଖର୍ଚ୍ଚ, ବାଜେ ଖର୍ଚ୍ଚ ହେଉଛି, ଯେଉଁଥିପାଇଁ ଆମେ ଲୋନ୍ କରୁଛୁ। ତାହାଦ୍ୱାରା ମିଳୁଛି କ'ଣ? ଅଧିକା କ'ଣ? ଅଧିକା ବେଡ଼ା ବଢ଼େଇ ଦେଲେ ବେଶୀ ଭକ୍ତ ଆସୁଛନ୍ତି କି? ଯଦି ଆସୁଛନ୍ତି, ପପୁଲେସନ୍ ବଢ଼ୁଛି ବୋଲି ଆସୁଛନ୍ତି। ଆପଣ ବେଢ଼ା ବଢ଼େଇ ଦେଲେ ଆସୁନାହାନ୍ତି। ତେଣୁ ଚାରିଆଡ଼େ ଗାଁ ଗହଳିରେ ବି ଭେଡ଼ା ବଢ଼େଇ ଦିଆହେଉଛି। ଏଥିରେ କ'ଣ ରୋଜଗାର ବେଶୀ ମିଳୁଛି? ଯଦି ମିଳୁଛି ମନ୍ଦିରକୁ ମିଳୁଥିବ, ସରକାରଙ୍କୁ ତ ମିଳୁନି। ଯେଉଁ ସରକାର ଯେତେବେଳେ ହିସାବ କରୁଛନ୍ତି, ଯେଉଁଗୁଡ଼ା ଯାହା କରୁଛନ୍ତି, ରାଜ୍ୟକୁ କେମିତି ପଇସା ଆସିବ, ସରକାରୀ ଯେତେ ଟଙ୍କାଟେ ଖର୍ଚ୍ଚ କଲେ ନେକ୍ସଟ ଇୟର ଯେମିତି ଟଙ୍କେ 15 କି ଟଙ୍କେ 50 ବଞ୍ଚିବ।
ସେ ଦିଗରେ ଅଧିକ ପଦକ୍ଷେପ ଆଉ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ଆମେ କହିବା ଶ୍ରୀଯୁକ୍ତ ସାହୁ, କାରଣ ଯେଉଁ 96,310 କୋଟିର ଋଣ ଆଜି ଦିନରେ ରହିଛି, ଯେମିତି କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହିଲେ ଯେ ପାଖାପାଖି ଯଦି ଅଧିକ ଋଣ ନିଅନ୍ତି 1,30,000 ଇଏ ଋଣ ପହଞ୍ଚି ଯାଇପାରେ, କିନ୍ତୁ ଓଡ଼ିଶାରେ ରହିଥିବା ଖଣିଜ ସମ୍ପଦ, ପର୍ଯ୍ୟଟନ ସ୍ଥଳୀ, କୃଷି କ୍ଷେତ୍ରର ଏବଂ ଏଇଭଳି ବିଭିନ୍ନ କ୍ଷେତ୍ରର ଯଦି ବିକାଶ କରାଯାଇପାରେ, ସେଥିରୁ ଆସୁଥିବା ରାଜସ୍ୱକୁ ନେଇ ରାଜ୍ୟ ଆହୁରି ଆଗକୁ ଯାଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣମାନଙ୍କର ଆଲୋଚନା ଓ ସମୟ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।